ସମନ୍ୱିତ କୃଷିକୁ ପାଥେୟ କରି ଗୋଟିଏ ଜାଗାରେ 15-20 ପ୍ରକାର ଫୁଲ, ଫଳ ଓ ପନିପରିବା ଚାଷ କରି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦିଲୀପ ରାଉତ। ଆଜି ତାଙ୍କରି କଥା। ଧାନଠୁ ପାନ ଆଉ ପାନଠୁ ମୀନ ଯାଏଁ, ତା ସାଙ୍ଗକୁ ପୁଣି ଫୁଲ, ଫଳ ଓ ପନିପରିବା। ଅଳ୍ପ ଅଳ୍ପ ହୋଇ ଗୋଟିଏ ଜାଗାରେ 15-20 ପ୍ରକାର ଚାଷ। ଏହି ଫାର୍ମକୁ ପ୍ରତିଷ୍ଠା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାହବାଜପୁରର ଦିଲୀପ କୁମାର ରାଉତ।
ଉନ୍ନତମାନର ବିଜ୍ଞାନ ପଦ୍ଧତିରେ ଚାଷ କଲେ ଆମେ ଭଲ ଭାବରେ ବଞ୍ଚିପାରିବା ବୋଲି ଆଜିକା ସମାଜରେ ମୁଁ ଏ କଥାଟା ବାଛି ନେଲି।
ସମନ୍ୱିତ କୃଷି ଗୋଟେ ଏମିତି ଏକ ପଦ୍ଧତି ଯେଉଁଥିରେ ବିଭିନ୍ନ ପ୍ରକାର ଚାଷ କରିଥାଉ। ଯଦି ଗୋଟିଏ ଚାଷ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଉଜୁଡ଼ିଗଲା, ତାହେଲେ ଅନ୍ୟ ଚାଷଟି ଆମର ଆର୍ଥିକ ସ୍ଥିତିକି ମେରୁଦଣ୍ଡକୁ ସୁଦୃଢ଼ କରିବ।
ଗୋଟିଏ ପ୍ରକାର ଚାଷ କଲେ ଯେ କ'ଣ ଅସୁବିଧା, ତାହା ନିଜ ବାପାଙ୍କ ସମୟରୁ ଦେଖି ଆସିଛନ୍ତି ଦିଲୀପ।
ଟିକେ ପାଠଶାଠ ପଢ଼ି ଏମିତି ବୁଲାବୁଲି କରି ଏମିତି ଚାଷ ସହିତ ସହଯୋଗ କରୁଥିଲି। ଚାଷ ବି ମଧ୍ୟ କିଛି କିଛି କରୁଥିଲି, ବାପାଙ୍କ ସହିତ ସହଯୋଗ କରି କରୁଥିଲି। କିନ୍ତୁ ବର୍ଷ ସାରା ଆମେ ଚାଷ କଲା ପରେ ସେଇ ଅବସ୍ଥାରେ, ଦୟନୀୟ ଅବସ୍ଥାରେ, ଅଭାବୀ ଅବସ୍ଥାରେ ଆମେ ରହୁଥିଲୁ।
ବାପା କେବଳ ଧାନ ଚାଷ କରି କ୍ଷତି ସହୁଥିଲେ। ଦିଲୀପ ବି ବେଶ କିଛି ଦିନ ଗାଈ ଓ କୁକୁଡ଼ା ଚାଷ କରି ସେମିତି ସଫଳତା ପାଇଲେନି। ଶେଷରେ ତାଙ୍କୁ ସଫଳତା ପାଇଁ ବାଟ ଦେଖାଇଲେ କେନ୍ଦ୍ରାପଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ।
କେନ୍ଦ୍ରାପଡ଼ା ଜିଲ୍ଲାର ଦିଲୀପ ରାଉତ ବାବୁ ଜଣେ ଉଦ୍ୟୋଗୀ ଚାଷୀ। ସେ ବିଭିନ୍ନ ପ୍ରକାର ଫାର୍ମିଂ ଏଠାରେ କରିଛନ୍ତି। ମେନଲି ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲଟି କରିଛନ୍ତି, ସେ horti based integrated farming system ମଡ଼େଲଟି କରିଛନ୍ତି। ସେ ଯେଉଁ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଫଳ ଗଛ ଯଥା ହର୍ଟିକଲଚର ଡିପାର୍ଟମେଣ୍ଟ ସହାୟତାରେ ହେଉ କିମ୍ବା ଅନ୍ୟାନ୍ୟ ଫିସରୀ ଡିପାର୍ଟମେଣ୍ଟ ସହାୟତାରେ ମାଛ ଚାଷ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ସହାୟତା ନେଇଛନ୍ତି ଏବଂ ଏଥିସହିତ କୃଷି ବିଜ୍ଞାନ କେନ୍ଦ୍ରର ସଦା ସର୍ବଦା ସେ ଟଚ୍ରେ ରହିଥାନ୍ତି।
ଭଲ ପ୍ଲାନିଂରେ କେମିତି ଗୋଟେ ପ୍ଲାଣ୍ଟେସନ୍ ହେବ, ତାର ଯେଉଁ କୌଶଳଟା ଆଉ ତାର ଯେଉଁ ଇଏଟା, ସେଇଟା ଗୋଟା ମୁଁ ପରାମର୍ଶ ପାଉଛି। ଆଉ ଯେଉଁ ସାର, ରୋଗ ପୋକ, ଔଷଧ, ଇଏ ଗୋଟା ଜିନିଷ ଆମେ ସବୁ ଅଜ୍ଞାନ, ତାଙ୍କଠୁ ପରାମର୍ଶ ପାଇବା ଦ୍ୱାରା ଆମେ ଆଗକୁ ବଢ଼ୁଛୁ। ତା ଛଡ଼ା ଚାଷର ଯେଉଁ ଆଗକୁ କ'ଣ ଆଉ ଭଲ ଚାଷ କଲେ, ଆଉ ଟିକେ ଉନ୍ନତ ମାନର କଲେ, ଆଉ ଟିକେ କ'ଣ ଭଲ ଚାଷ କଲେ ଏଠି ମାର୍କେଟିଂ ଆମେ ଟିକେ ଅଧିକ ପଇସା ରୋଜଗାର କରିବା, ସିଏ ଗୋଟେ ଆମେ ଜ୍ଞାନ କୌଶଳ ପାଉଛୁ।
ସେମାନେ ପରାମର୍ଶ ଦେଲେ ସମନ୍ୱିତ କୃଷିକୁ ଆପଣେଇବା ପାଇଁ। କେବଳ ଏତିକି ନୁହେଁ, ଉନ୍ନତ ଚାରା, କେଉଁଠି କ'ଣ ଚାଷ କଲେ ଭଲ ହେବ ତାର ଯୋଜନା, ରୋଗପୋକ ଆଦି ପାଇଁ ଠିକ୍ ସମୟରେ ଠିକଣା ପରାମର୍ଶ ଏବଂ ଉନ୍ନତ ଜ୍ଞାନକୌଶଳ। କୃଷି ବିଜ୍ଞାନ କେନ୍ଦ୍ରରୁ ଏସବୁ କ୍ଷେତ୍ରରେ ସହାୟତା ପାଇବା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଦିଲୀପ।
କୃଷି ଯେଉଁ ଅଫିସରମାନେ ତାଙ୍କ ମାଧ୍ୟମରେ କିଛି କୃଷି ବିଜ୍ଞାନ କେନ୍ଦ୍ର ଯିବା, ତାଙ୍କ ମାଧ୍ୟମରେ ବିଭିନ୍ନ ଫାର୍ମ ବୁଲିଯିବା, ଏମିତି ଯିବା ଦ୍ୱାରା ମୁଁ ଦେଖିଲି ଆ ଦ୍ୱାରା ବହୁତ ପ୍ରକାର ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି ଏବଂ ଇନକମ୍ ଅଛି।
ତାଙ୍କର ଆଗ୍ରହ ଅଛି, ସେ ଆଗ୍ରହ ବଳରୁ ଗୋଟେ ଯେଉଁ କୋଲ୍ଡ ଷ୍ଟୋର୍ ହେଲା, ଯେଉଁଟାକି ଗତ ବର୍ଷ ମାନେ ଟମାଟୋ ଆଦେହରେ ରଖିଥିଲେ। ତାପରେ ପରେ ଦୁଇଟା ପାନ ବରଜ କରିଛନ୍ତି ଏଇ ଡିପାର୍ଟମେଣ୍ଟ ଉଦ୍ୟାନ କୃଷିରୁ। ତାପରେ ଭର୍ମି କମ୍ପୋଷ୍ଟ ଗୋଟେ ହେଲା। ଯେତେ ପ୍ରକାର ଗଛ ଏଠି ଦେଖୁଛନ୍ତି, ନଡ଼ିଆ ଗଛଠୁ ଆମ୍ବ ଗଛ ପର୍ଯ୍ୟନ୍ତ, ଗୁଆ ଗଛ, ସବୁ ଯାକେ ଡିପାର୍ଟମେଣ୍ଟ ତରଫରୁ।
ସମନ୍ୱିତ କୃଷିକୁ ଜୀବିକା କରି ଆଗେଇ ଚାଲିଛନ୍ତି ସଫଳତାର ରାସ୍ତାରେ। ମାଛ ପୋଖରୀରେ ବାୟୁ ସଞ୍ଚାଳନରେ ସହାୟକ ହେଉଛନ୍ତି ହଂସ। ଏଣେ ଜମିରୁ ପୋକଜୋକ ଖାଉଛନ୍ତି କୁକୁଡ଼ା। ଜମି ଓ ପୋଖରୀକୁ ଉର୍ବର କରୁଛି କୁକୁଡ଼ାଙ୍କ ମଳ। ଗାଈଙ୍କ ଗୋବର ଯାଉଛି ଜିଆ ଖତ କୁଣ୍ଡକୁ। ଏମିତି ଭାବେ ସମନ୍ୱିତ କୃଷିରେ ମାଛ, ଅଳ୍ପ କିଛି କୁକୁଡ଼ା, ହଂସ, ବତକ ଚାଷ ଓ ଗୋପାଳନ ସହିତ ବ୍ୟାପକ ଫଳ ଚାଷକୁ ଗୁରୁତ୍ୱ ଦେଇଛନ୍ତି ଦିଲୀପ। ନଡ଼ିଆ, ଆମ୍ବ, ପିଜୁଳି, ସପେଟା ଭଳି ଅନେକ ଫଳ ଗଛ ଲଗାଇଛନ୍ତି। କିଛି ଜମିରେ ଏବେ ଧାନ ଚାଷ ହେଉଛି। ବର୍ଷକୁ ଦୁଇଥର ଏଠି ଧାନ ଚାଷ ହୁଏ ଓ ତାପରେ ପନିପରିବା ଲାଗେ।
ଇଏ ଆମର ଜିଲ୍ଲା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଏଇଟା ଆମର ହେଉଛି ପ୍ରାକୃତିକ ଦୁର୍ବିପାକର ଜିଲ୍ଲା। ସେଥିପାଇଁ ଯେମିତି ଦିଲୀପ ବାବୁ କହିଲେ, ଗୋଟିଏ ଚାଷ କିମ୍ବା ଗୋଟିଏ ଫସଲ କରିକି ଆପଣ କେବେ ଲାଭବାନ ହେଇପାରିବେନି। ସେଥିପାଇଁ ଦିଲୀପ ବାବୁ ଆମର ଥିଲା ପରାମର୍ଶ ଯେ ଆପଣ ସମନ୍ୱିତ କୃଷିକୁ ଆପଣାନ୍ତୁ।
ଏଠାରେ ପାନ ବରଜ ମଧ୍ୟ ରହିଛି।
ଆଉ କିଛି ଜାଗାରେ ଗେଣ୍ଡୁ ଫୁଲ ଲାଗିଛି। ଫୁଲ ଚାଷରୁ ଯେ ବଢ଼ିଆ ରୋଜଗାର ମିଳେ, ସେ କଥା ଆଗରୁ ଜାଣିନଥିଲେ ଦିଲୀପ। ଆଉ ଗତ ବର୍ଷ ମାତ୍ର 10 ଡିସମିଲ ଜାଗାରୁ 20,000 ଟଙ୍କା ଲାଭ ପାଇବା ପରେ ଏ ବର୍ଷ ପୋଖରୀ ହୁଡ଼ାରେ ବି ସେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି।
ଇଏ ଚାଷ କରିବା ଦ୍ୱାରା ଯେତିକି ଲାଭଦାୟକ ନ ହେଉଛି, ଫୁଲ ଚାଷରେ ମୋର ଅଭିଜ୍ଞତା ନଥିଲା। ସେ ଫୁଲ ଚାଷକୁ ମୁଁ ତ ଦେଖିଲି ଫୁଲ ଚାଷ କଲେ ଭଲ ହେଉଛି, ମୁଁ ଟେଷ୍ଟ କରି ଦେଖିବା ଦ୍ୱାରା ମୁଁ ମାର୍କେଟିଂ କରିବା ପାଇଁ ମୋତେ ଟିକେ ଅସୁବିଧା ହେଲା। ଗୋଟିଏ ବର୍ଷ ମୁଁ କେମିତି ବିକ୍ରି ହେଉଛି, କିଏ ନେବ, ମୋତେ କିଏ ଜାଣିଚିନି, କେମିତି ଆସି ବିକ୍ରି, ବେଳେବେଳେ ଫୁଲ ଏମିତି ନଷ୍ଟ ହୋଇଯାଏ। ତାପରେ ଧୀରେ ଧୀରେ ଯେତେବେଳେ ଲୋକ ଟିକେ ଜାଣିଲେ କିଛି କିଛି ନେଇକିରି, ତାପରେ ଆଡ଼ଭାଣ୍ଟେଜ୍ ହେଇଗଲା। ମୁଁ ଗତ ବର୍ଷ ମାତ୍ର 10 ଡିସମିଲ ଫୁଲ ଚାଷ କରିଥିଲି, 20,000 ଟଙ୍କା ବିକିଥିଲି।
ଫୁଲ, ଫଳ ଓ ପନିପରିବା ଆଦି ଅମଳ ପରେ ସାଇତି ରଖିବା ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ଏକ ଛୋଟିଆ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ମିଳିଛି। ଏତେ ସବୁ ଚାଷ ପରେ ଆଗକୁ ଛତୁ ଚାଷ କରିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି ଦିଲୀପ। ଏବେ ତାଙ୍କ ଚାଷରୁ ଯେତିକି ରୋଜଗାର ହେଉଛି, ତାହା ପୁଣି ଅନ୍ୟ ଫସଲ ଓ ଫାର୍ମ ଉନ୍ନତିକରଣରେ ଖର୍ଚ୍ଚ ହୋଇଯାଉଛି। ତଥାପି ଏବେ ସେ ସୁନିଶ୍ଚିତ, ଆଉ ବର୍ଷେ 2 ବର୍ଷ ଭିତରେ ଆଶାନୁରୂପ ଲାଭ ମିଳିବା ଆରମ୍ଭ ହେବ। ତାଙ୍କୁ କେବେ ନିରାଶ କରିବନି ସମନ୍ୱିତ କୃଷି।